ମେଘର ରଙ୍ଗଟା କଣ ରେ?
ଦେଖିବାକୁ କାଳି ଆଜ୍ଞା।
ଆମେ ନିଜେ ପାଠ ପଢିଛେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଜାତୀୟ ପକ୍ଷୀରେ।
ହଁ।
କଲା କଳା ମେଘ ଦେଖି ନାଚେ
ମୟୂର, କଳା ମେଘ ଦେଖି ନାଚେ ମୟୂର, ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର।
ରୂପ ଦିଶେ
ତାର କି ମନୋହର ରୂପ ଦିଶେ ତାର।
ମେଘର ରଙ୍ଗ କଳା,
ଆଜ୍ଞା।
କାଳିର ରଙ୍ଗ ହଉଛି କଳା।
କଳା କଳା କଳା।
ଆମେ କାଳୀ କାହାକୁ କହିବା? କଲା କରାଳ ଗତିରେ ଖାଏ କାଳ ରୂପୀ ହୋଇ।
କାଳ ରୂପୀ ହୋଇ ଭଲା, କାଳ ରୂପୀ ହୋଇ।
ଏଣୁ କରି ନାମ ତାର କାଳୀ
ବୋଲାଇ, କାଳିକା ବୋଲାଇ ଭବେ।
ଶୁଣୁ, ସେ କିଏ କାଳୀ?
ତୋ ସ୍ତ୍ରୀଟି
ହଁ।
ଗୋରୀ ନା ସାବେନୀ ନା କାଳୀ?
ଏ ମୋ ଗୋରୀ ଅରୁଆ ଚାଉଳ ଭଳିଆ ଧୋବଲି।
ନାଇଁ।
ଆଉ?
ତୋ ସ୍ତ୍ରୀ ହଉଛି କାଳୀ।
ତମେ କଡିଆ ଗାଣ, ତମ ସ୍ତ୍ରୀ କାଳୀ ହେଇଥିବ ଦିଦି, ମୋ ସ୍ତ୍ରୀ ନୁହଁ ହେଲା।
ଏ ଚମଡ଼ାଟାକୁ ଦେଖିକି ଭାବୁଛୁ?
ଆଉ କୋଉ କଥା?
ତୋ ସ୍ତ୍ରୀ ଗୋରୀ ନୁହଁ।
ଆଉ?
କାଳୀ।
ଏଠି ଆମେ ଯେତେ ଅଛେ ସମସ୍ତଙ୍କ ସ୍ତ୍ରୀ କାଳୀ।
ମୋ ସ୍ତ୍ରୀ ବି କାଳୀ।
ମାରଣ, କେମିତି କାଳୀ? ସ୍ତ୍ରୀ କେମିତି କାଳୀ?
ମନବୋଧ ଚଉତିଶା ଦାଡିଏ କହିଲା।
କହୁନାହାନ୍ତି।
କଲା ଯାହାକୁ ତୁ ବିବାହ ହେଲୁ
ସଖା ଦେଇ ହୋ,
ସେହି ତୋତେ ଖାଉଅଛି।
କାଳ ରୂପୀ ହୋଇ ହୋ, ରୂପୀ ହୋଇ।
ଆମେ କହେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା।
ଆଜ୍ଞା, ଠିକ କଥା ଆଜ୍ଞା।
ନା ନାଇଁ ଆଜ୍ଞା?
ହଁ।
ଇଏ କଣ ଠିକ?
ଆଉ?
ନା।
କଣ ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି?
ନାଇଁ।
ଶିବ ସଂହାରକର୍ତ୍ତା ନୁହନ୍ତି?
ଜୀବନ ଚର୍ଯ୍ୟାରେ ନାରୀର ତିନିଟା ରୂପ।
ଇଏ କଣ ବୁଝୁ?
ଗୋଟିଏ ହେଲା ମା।
ଆଜ୍ଞା।
ଗୋଟିଏ ହଉଛି ଭଉଣୀ।
ଭଉଣୀ।
ଗୋଟିଏ ହଉଛି ସ୍ତ୍ରୀ।
ମାନେ ମୋ ସ୍ତ୍ରୀର ତିନିଟା ରୂପ।
ମା ରୂପରେ ଜଗତକୁ ସେ ସୃଷ୍ଟି କରେ।
ବାବା, ସେ ସୃଷ୍ଟିକାରିଣୀ।
କାରଣ ପ୍ରସୂତି ଦେଲା ବାଲା ସେ ମା। ମା ଜନ୍ମ କରେ।
ହେଲା।
ଭଉଣୀ ଜଗତକୁ ପାଳନ କରେ।
ଭଉଣୀ ପାଳେ ପାଳେ।
ଆଉ ଜଣିଏ ଅଛି କାଳୀ।
ସିଏ କିଏ?
ସେ ହଉଛି ତୋ ସ୍ତ୍ରୀ।
ବାବା, କେତେବେଳେ କାଳୀ ରୂପ ଧରେ?
ସ୍ତ୍ରୀ ରୂପରେ ସେ ଜଗତକୁ ସଂହାର କରେ।
ହଁ। ବାବା।
ଆମେ ସବୁ ପାଲାବାଲା ମାନେ ଘୋଷିଛୁ ଏଇ ପଦକ, ଗାଉଛୁ।
ଗାଉନା।
ସବୁ ପାଲାବାଲା ଆମେ ଶିଖିଛୁ ଏଇ ପଦଟା।
ହେଲା।
କଣ ନା ଦିନ ମେ ମୋହିନୀ ରାତ ମେ
ମେ ବାଘିନୀ, ଦିନ ମେ ମୋହିନୀ ରାତ ମେ ବାଘିନୀ, ଦିନ ମେ ମୋହିନୀ ରାତ ମେ ବାଘିନୀ, ପଲକ ପଲକ ଲହୁ ଚୋଷେ ହୋ, ପଲକ ପଲକ ଲହୁ ଚୋଷେ, ପଲକ ପଲକ ଲହୁ ଚୋଷେ ହୋ, ପଲକ ପଲକ ଲହୁ ଚୋଷେ।
ଦୁନିଆ ସାରା
ବାଉଳା ହୋକେ, ଦୁନିଆ ସାରା ବାଉଳା ହୋକେ, ଦୁନିଆ ସାରା ବାଉଳା ହୋକେ, ଦୁନିଆ ସାରା ବାଉଳା ହୋକେ, ବାଘିନୀ ପୋଷେ ହୋ, ଘର ଘର ବାଘିନୀ ପୋଷେ ହୋ।
ତୋ ସ୍ତ୍ରୀ ତୋ ପାଇଁ କଣ ବୁଝୁ?
ଜଗତକୁ ସଂହାର କରେ।
ଆଜ୍ଞା।
ସ୍ତ୍ରୀ।